ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରତିଶବ୍ଦ, ବିପରୀତ ଶବ୍ଦ। ଯେମିତିକି ଅଗ୍ନି, ଅଗ୍ନିର ନିଆଁ, ଅନଳ, ବିହୀନ, ଏମିତି ବହୁତ ସାରା ପ୍ରତିଶବ୍ଦ ଅଛି, 10-12ଟା ଅଛି। ତ ଆମକୁ ଯଦି ସେ ବୁଲେଇକି କୋଶ୍ଚିନ୍ ପକେଇଦେବ, ସେ ଯଦି ପକେଇଦେବ ରୋହିତାସୀ, ରୋହିତାସୀର ପ୍ରତିଶବ୍ଦ କ'ଣ, ବୈଷ୍ଣବର ପ୍ରତିଶବ୍ଦ କ'ଣ, ତ ଆମେ ସେଇଠି ଭୁଲିଯିବା। ତେଣୁକରି ଆମକୁ ପୁରା ଭିଡ଼ିଓଟାକୁ 4-5 ଥର ଦେଖିବାର ଅଛି, ପ୍ରତିଶବ୍ଦ ଗୁଡ଼ାକୁ ମନେ ରଖିବାର ଅଛି, ବିଲକୁଲ ସ୍କିପ୍ କରିବା ନାହିଁ। ଆମକୁ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ତ ଚାଲ, ଆଉ ଡେରି ନକରି ପାଠ ପଢ଼ିବା। ତ ବହୁତ ସାରା ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁ ପଢ଼ିବା। ତ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ସବୁକିଛି କମ୍ପ୍ଲିଟ୍ କରିଦେବି। ତ ଚାଲ ପଢ଼ିବା, ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଯେମିତିକି ଏଇଠି ଅଛି ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ନିଆଁ, ଅନଳ, ବିହୀନ, ପାବକ, ହରି, ହୁତାସନ, ସର୍ବଭକ୍ଷ୍ୟ, ବାୟୁସଖ, ଚିତ୍ରଭାନୁ, କୃଶାନୁ, ଶିଖି, ସୂଚି, ବୃହଭାନୁ, ଧନଞ୍ଜୟ, ଧୂମକେତନ, ବୈଶ୍ୱନର, ରୋହିତାଶ୍ୱର, ହବ୍ୟ ବାହନ। ଅଗନା, ଅଗନାର ପ୍ରତିଶବ୍ଦ ଅଛି ଅଜିର, ଚତୁର, ଅଙ୍ଗନ, ପ୍ରାଙ୍ଗଣ, ଅସୀମ, ଅଗଣ୍ୟ। ଅର୍ଜୁନ, ଅର୍ଜୁନର ପ୍ରତିଶବ୍ଦ ହେଲା କୌନ୍ୟୟ, ପ୍ରାର୍ଥୀୟ, ଫାଲ୍ଗୁନୀ, ଶ୍ୱେତା ବାହନ, କିରଟି, ବାସବ, ଧନଞ୍ଜୟ, ଗାଣ୍ଡିବୀ, ଧନୀ, ସବ୍ୟସାଚୀ, କପି, ଧ୍ୱଜ, ତୃତୀୟା, ପାଣ୍ଡବ, ବୃକ୍ଷ ବିଶେଷ। ଅତିଥି, ଅଭ୍ୟାଗତ, ଆଗନ୍ତୁକ, ଗୃହାଗତ, ଆବେଶିକ, ପ୍ରାଘୁଣ। ଅନ୍ଧାର, ତମ୍ବ୍ରତ, ତିମିର, ତମସ, ଧ୍ୱାନ, ଅନ୍ଧକାର। ଅଭିଶାପ, ଅକରଣୀ, ଅଜୀବନ, ଅବ୍ରଗ୍ରାହା। ଅମାବାସ୍ୟା, ଦର୍ଶ, ସୂର୍ଯ୍ୟେନ୍ଦୁ ସଙ୍ଗମ, ତ୍ୱମାବାସ୍ୟା, କୋହୁ। ଅମୃତ, ସୁଧା, ପୀୟୂଷ, ଅମ୍ୟ। ଅସୁର, ଦୈତ୍ୟ, ରାକ୍ଷସ, ଦାନବ, ନିଶାଚର, ଦିତିସୁତ, ଇନ୍ଦ୍ରାଣୀ, ଶୁକ୍ର ଶିକ୍ଷା, ସୁରଦୋଷ, ଦନୁଜ, ଦେବ ରିପି। ଅସ୍ତ୍ର, ଅସ୍ତ୍ରର ଆୟୁଧ, ଶସ୍ତ୍ର, ଗ୍ରହଣ। ଯେମିତିକି ଧର କୋଶ୍ଚିନ୍ ଆମର ବୁଲେଇକି ପକେଇଦେବ ଗ୍ରହଣ, ଗ୍ରହଣର ପ୍ରତିଶବ୍ଦ କ'ଣ, ଗ୍ରହଣର ବିପରୀତ ଶବ୍ଦ କ'ଣ? ଆମେ ଯଦି ଏଇଟା ଭଲସେ ପଢ଼ିଥିବା, ମନେ ରଖିଥିବା, 3-4 ଥର ଯଦି ଭିଡ଼ିଓଟିକୁ ଦେଖିଥିବା, ତ ଆପଣ ମନେ ରହିଥିବ, ମନେ ରହିବ। ତ କୋଶ୍ଚିନ୍ ବହୁତ ସମୟରେ ବୁଲେଇକି ବି ପକେଇଦିଏ। ଅନ୍ତ, ମୃତ୍ୟୁ, ନାଶ, ଶେଷ, ସମସ୍ତ, ଉଦରତ, ନାତି। ଅଙ୍ଗୁର, ଦାକ୍ରିୟା, ସ୍ୱାଦ, ମଧୁରସ, ହାରଦ୍ୱାରା, ଗୋସ୍ତନ, ମୁଦ୍ରିକା। ଅଁଳା, ଆମଳିକ, ଅମୃତ, ତୀର୍ଷଫଳ, ଶ୍ରୀଫଳ, ଧାତ୍ରିକା, ଶିବା, ରୋଚିକି। ଅଭିଜ୍ଞ, ପ୍ରବୀଣ, ନିପୁଣ, ବିଜ୍ଞ, ଶିକ୍ଷିତ, କୃତ୍ୟ, ବୈଜ୍ଞାନିକ, କୁଶଳ। ଅରଣ୍ୟ, ଅଟବୀ, ବିପନ, କାନନ, ବନ, ଗହନ। ଅପମାନ, ଆନନ୍ଦ, ଅବଜ୍ଞା, ଅବମାନତା, ତିରସ୍କାର, ଧିକ୍କାର, ପରାଭବ। ଆକାଶ, ଅମ୍ବର, ଗଗନ, ନଭ, ବ୍ୟାମ, ଅନଶ୍ୱର, ଅନ୍ତରୀକ୍ଷ, ବିଷ୍ଣୁପଦ, ହରି, ଖ, ଦି, ବିହାୟସ, ଅନନ୍ତ, ଦୟା, ପୁଷ୍ପର। ଆଖି, ନୟନ, ନେତ୍ର, ଚକ୍ଷୁ, ଅକ୍ଷୁ, ଦ୍ରୁତ, ଲୋଚନ। ଆଖୁ, ଇଷୁ, ରସାଳ, କାନ୍ତାର, କର୍କୋଟକ, ମଧୁତୃଣ, ବଂଶ, ଗୁଡ଼ତୃଣ, ଅସିପତ୍ର। ଆନନ୍ଦ, ବିନୋଦ, ହର୍ଷ, ଖୁସି, ପ୍ରୀତି, ପରିତୋଷ, ସନ୍ତୁଷ୍ଟ, ପ୍ରଫୁଲ୍ଲ, ଉଲ୍ଲାସ, ପ୍ରହ୍ଲାଦ, ପ୍ରମୋଦ। ଆମ୍ବ, ରସାଳ, ଚୂନ, ସିଧୁରସ, ସହକାର, ଅଳପ୍ରିୟ, ବସନ୍ତୁତ, ମାକନ୍ଦ। ତାପରେ ଇଚ୍ଛା, ଆଶା, ଆକାଂକ୍ଷା, କାମନା, ଅଭିଳାଷ, ମନୋରଥ, ସ୍ପୃହା, ବାଞ୍ଛା, ଲିପ୍ସା। ଇନ୍ଦ୍ର, ଦେବେନ୍ଦ୍ର, ଦେବରାଜ, ସୁନାଶିର, ସହସ୍ରତ, ଆଖଣ୍ଡଳ, ହର୍ଷଜ୍ୟ, ସଚୀନ୍ଦ୍ର, ବାସବ, ମଘବା, ଶଚୀପତି, ପୁରନ୍ଦର, ମେଘବାହନ, ବ୍ରଜପ୍ରାଣୀ, ବ୍ରଜଧର, ବ୍ରତ୍ୟ, ସ୍ରତ, ବୃତ୍ତରୀ, ସ୍ରତମ୍ବତ, ଫେନାଶିନୀ, ବଳରାତ୍ରି। ଇପ୍ସା, ଆକାଂକ୍ଷା, ଲିପ୍ସା, ଅଭିସା, ଅଭିପ୍ସା, ଏଷଣା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ସ୍ପର୍ଶ, ଆଗ୍ରହ ପ୍ରଭୃତି। ଉତ୍ସବ, ଉଦ୍ଧବ, କ୍ଷଣ, ମହ, ଉର୍ଦ୍ଧ୍ୱ, ଆନନ୍ଦ, ଭୋଜି। ଉଚ୍ଚ, ଡେଙ୍ଗା, ଉନ୍ନତ, ବଡ଼। ଉତ୍ତମ, ଉତ୍କୃଷ୍ଟ, ଭଲ, ବିଷ୍ଣୁ। ଉତ୍କଣ୍ଠ, ଅତିରିକ୍ତ, ତୀବ୍ର, ବିଷମ।
ଉତ୍ତମର୍ଥ ମହାଜନ, ଋଣଦାତା, ସେଠ, ଶ୍ରେଷ୍ଠ। ଉପକାର ସାହାଯ୍ୟ, ପ୍ରୟୋଜନ, ଅନୁଗ୍ରହ, ଭଲ ଫଳ, ହିତକାରୀ। ଉପେକ୍ଷା ଆନନ୍ଦର ଅବହେଳା, ତ୍ୟକ୍ତ। ଉଷା ପ୍ରଭାତ, ପ୍ରତ୍ୟୁଷ, ଗାଈ, ଅନିରୁଦ୍ଧ, ପତ୍ନୀ। ଉଦ୍ୟମ ଅଧ୍ୟବସାୟ, ଉଦ୍ଯୋଗ, ଯତ୍ନ, ଚେଷ୍ଟା, ଉତ୍ସାହ। ଉପମା ସାମ୍ୟ, ସାଦୃଶ୍ୟ, ତୁଳନୀୟ, ଅନୁକାର। ଉପହାର ଉପନୟ, ଉପଗ୍ରାହ୍ୟ, ଉପାଦା, ଉଦ୍ବୋଧନ। ଉର୍ଦ୍ଧ୍ୱ ଉଚ୍ଚ, ଉତ୍କୃଷ୍ଟ, ଉପରିସ୍ଥ। ଋଣ କରଜ, ଧାର, ଉଧାର, ପ୍ରଯୋଜନ। ଋତୁମତୀ ପୁଷ୍ପବତୀ, ରଜସ୍ୱଳା ସ୍ତ୍ରୀ, ଧାର୍ମିଣୀ, ଅଦି ଅତ୍ୟୟ। ରକ୍ଷ ଭାଲୁ, ନକ୍ଷତ୍ର। ଋଣ ସତ୍ୟ, ପରବ୍ରହ୍ମ, ଜଳ ପ୍ରଜ୍ୱଳିତ, ଦୀପ୍ତ। ରକ୍ଷଣ ବୃଷ, ଷଣ୍ଢ, ଖଗ, ଶ୍ରେଷ୍ଠ। ଏବଂ ଓ ଏହିପରି, ଆହୁରି ମଧ୍ୟ। ଏଣ୍ଡୁଅ ବା ଆ। ସରଟ କୁଳଳାସ ସରୀସୃପ। ଏକାନ୍ତ ଅତିଶୟ, ନିର୍ଜନ, ନିଶ୍ଚିନ୍ତ। ଐନ୍ଦ୍ର ଇନ୍ଦ୍ରାଣୀ ପୂର୍ବ ଦିଗ। ଐରାବତ ଶ୍ୱେତହସ୍ତୀ ଅଭ୍ରମାତାଙ୍ଗ ଚତୁର୍ଦ୍ଦଶ ଐରାବଣ ସମାଧାନ। ଐରି ଶତ୍ରୁ, ବୈରୀ। ଐତିହ୍ୟ କିମ୍ବଦନ୍ତୀ, ପରମ୍ପରା। ଓଘ ସ୍ରୋତ, ଜଳବେଗ, ଉପଦେଶ, ଗଦା, ତରଙ୍ଗ। ଓଟ ଉଷ୍ଟ୍ର ମୟ, ମହଙ୍ଗା, ମରୁପ୍ରିୟ, ଧୋଷକ, କଣ୍ଟାକସନ। ଓଠ ଅଧର, ଓଷ୍ଠ, ରଦନଚ୍ଛଦନ, ଦର୍ଶନ ବାସ। ଔଷଧ ଚନ୍ଦନ, କର୍ପୂର। ଓଝା ଗ୍ରାମ୍ୟ ଶିକ୍ଷକ, ବଂଶ ଉପାଧି, ବିଷ ଚିକିତ୍ସକ, ଭୂତବୈଦ୍ୟ। ଔତ୍ସୁକ୍ୟ ଉତ୍କଣ୍ଠା, ଆଗ୍ରହ। ଔଦ୍ଧତ୍ୟ ଦୁଷ୍ଟାନ୍ତ, ଅଭଦ୍ରତା, ଗର୍ବ, ଅହଙ୍କାର। ଔଷଧ ଅଗଦ ଜାମ୍ବୁ ଭୋଜନ, ଭେଷଜ ଯୌତ୍ର ଗଦାରତି ଆୟୁ ଯୋଗ। କଇଁଛ କଚ୍ଛପ କୂର୍ମ କର୍ମଠ ଜଳଗୁଳ ଗୂଢ଼ାଙ୍ଗ ଧରଣୀଧର ହୁର୍ମଠ। କଂସେଇ ସ୍କନ୍ଧ ସୈନିକ। କଙ୍କଡ଼ା କର୍କଟ କୁଳୀର ସନ୍ଦେଶ ପଙ୍କବାସ ତିର୍ଯ୍ୟଗଗାମୀ। କଜଳପାତି କଳିଙ୍ଗ ଭୃତ୍ୟ ଧୂମତ ନୀଳକଣ୍ଠ ଖଞ୍ଜନ ଖଞ୍ଜରିତ ତଣ୍ଡବ କାକଛନ୍ଦ। ତାପରେ ହେଲା କଢ଼ କଳି କଳିକା ମୁକୁଳ ମଞ୍ଜରୀ ଉତ୍କଳିକା। କଦଳୀ ରମ୍ଭା ମୋଚା ବାଣବୃକ୍ଷ କାଷ୍ଠଳୀ ଦ୍ୱିଜଯାତ୍ରା ସ୍ପାନ୍ଦପୁଖା ନିଶାର ବନଲକ୍ଷ୍ମୀ। କଦମ୍ବ ନିତା ପ୍ରିୟଙ୍କ ହରିପ୍ରିୟ ବୃତ୍ତପୁଷ୍ପ। କଦର୍ପ୍ୟ ପଞ୍ଚବାଣ ପୁଷ୍ପକେତୁ କାମଦେବ ପୁଷ୍ପଧନୁ ମନ୍ମଥ ଝକେଶ ମଦନ ଅନଙ୍ଗ ମାର ଦର୍ପକ ରତିପ୍ରିୟ ମାନସଜିକ ପ୍ରଦ୍ୟୁତ ଅତନ୍ତୁ ମୀନଧ୍ୱଜ ରୁଦ୍ରାଣୀ କାମସ୍ମର। କଥା ବଚନ ବାଣୀ ଭାରତୀ। କଣା ଛିଦ୍ର ବିଳ ରନ୍ଧ୍ର ବିବଚ କୁହର ସୂକ୍ଷ୍ମ। କନିଷ୍ଠ ଅର୍ଜୁନ ଅବରଜ ଜଘନ୍ୟଜ। କରତ କରପତ୍ର କ୍ରକଚ କାର୍ତ୍ତିକେୟ ସ୍ପାନ୍ଦ ଷଡ଼ାସ୍ୟ ଶିଖିବହନ ସଂସାତୁରା ଷଡ଼ାନନ କୁମାର ବିଖ୍ୟାତ। କାଠ କାଷ୍ଠ ଦାରୁ। କାନ କର୍ଣ୍ଣ ଶବ୍ଦଗ୍ରହଣ ଶ୍ରୁତି ଶ୍ରବଣ ଶ୍ରବଣେନ୍ଦ୍ରିୟ। କାଳ ବିଧିର ଏଡ୍। କିରଣ କର ଅଂଶୁ ପ୍ରଭା ମୟୂଖ ରଶ୍ମି ଜ୍ୟୋତି। କୁକୁର ଶ୍ୱାନ ଶର୍ମା ସାରମେୟ ଉଷକ ମୃଗଦଶକ ବୃକଦଶ। କୁକୁଡ଼ା କୁକ୍କୁଟ କୁକବାକ ଚରଣାଧେଉ ତାମଚୋଡ଼ କାଳଞ୍ଜ ଉଷାକର ଶିଖଣ୍ଡିକ। କୁମ୍ଭାର କୁମ୍ଭକାର ଚକ୍ର ମୂର୍କାର। କୁଆପଥ କରକା ଘନଫଳ ବର୍ଷଫଳ ମେଘାସ୍ଥି।
କୁବେର, ପକ୍ଷରାଜା, ଧନଦ, କ୍ଷକ୍ଷ, ଶ୍ରଦ୍ଧ, ଏଲବିଳ, ନରବାହନ, ପୌଲସ୍ତ, ଧନାଧୀଶ, ତ୍ରିମ୍ୟକସତ୍ୟ, କିନ୍ନରେଣ। କୁଜା, କୁବ୍ଜା, ଗରୁଡ଼। କୁଆ, ବାୟୁସନ, ଏକାଂଶ, କବଟ, କରଟ, ଧ୍ୱଂସ, ପ୍ରଜା, ଆତ୍ମଘୋଷ, ବଳିଭୁକ, ଅରସ୍ଥିତ, ବଳିପୁଷ୍ପ। କୂଅ, କୂପ, ଅନ୍ଧୁ, ଉଦପାନ, ପ୍ରହି। କୂଳ, ତଟ୍ୟ, ତୀର, ପ୍ରତୀର। କେଉଟ, କୈବର୍ତ୍ତ, ଦାସ, ଧୀବର। କେମ୍ପା, କୁଣି, କୁକୁର। କେଶ, ବାଳ, ଶିରରୋହୁ, ଚିକୁର, କୁନ୍ତଳ, କର। କୋଇଲି, କୋକିଳ, ପିକ, କଳକଣ୍ଠ, ବନପ୍ରିୟ, ବସନ୍ତଦୂତ, ପରଭୃତ, ପରପୃଷ୍ଠ। କ୍ରୋଧ, ରୋଷ, କୋପ, ଅମ୍ରସ, ପ୍ରତିଘା। ଖଣ୍ଡା, ଖଡ଼ଗ, କୃପଣ, କରବାଳ, ତରବାରୀ, ଅସି, ଧାରଙ୍ଗ, ସପକ। ଗଛ, ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହୀରୁହ, କୂଟ, ଦ୍ରୁତ। ଗଣେଶ, ଏକଦନ୍ତ, ବିନାୟକ, ଗଜାନନ୍ଦ, ଲମ୍ବୋଦର, ବିଘ୍ନରାଜ, ମାରଣଶିର, ଗଣନାଥ, ଗଣାଧିପତି, ଗଣନାୟକ, ବିଦ୍ୟାପତି, ଗୁଣ୍ଡିଶ୍ରୋତ, ଗଣଦେବତା, ଧର୍ମମାତୃ, ହେରମ୍ବ, ବିଘ୍ନନାଶ। ଗହମ, ଗୋଧୂମ, ସୁମନ। ଗଧ, ରାସବ, ଗର୍ଦ୍ଦଭ, ଖର, ବାଜୟ। ଗୁରୁଡ଼, ବୈନତେୟ, ଖଗେଶ୍ୱର, ନାଗାନ୍ତର, ବିଷ୍ଣୁରଥ, ସୁପରସ୍ତନ, ପନ୍ନାଗାସନ, ତୀର୍ଯ୍ୟ, ମହାବୀର, ପକ୍ଷସିଂହ। ଗାଈ, ଗାଭୀ, ଧେନୁ, ଗୋ, ମାହେଇ, ଅର୍ଜୁନୀ, ଅର୍ଘ୍ୟା, ସୌରଭେୟ, ଉଷ୍ରା। ଗାଁ, ଗ୍ରାମ, ସମର୍ଥ। ଗାତ, ଗର୍ତ୍ତ, ଅବତ। ତାପରେ ଘର, ଗୃହ, ବାସନ, ନିକେତନ, ସଦନ, ଭବନ, ଆଗର, ଆଳୟ, ଆବାସ, ସଦନ। ଘୋଡ଼ା, ଅଶ୍ଵ, ଘୋଟକ, ତରୁଣ, ତୁରଙ୍ଗ, ବାଜି, ହେସା, ହୟ, ଶାଳିହୋତା। ଘୁଷୁରୀ, ଶୂକର, ବରାହ, ଭୃଦାର, ଘୃଷ୍ଟି, କୀର। ଚନ୍ଦନ, ଗନ୍ଧସାର, ମଳୟଜନ, ରନ୍ଧ୍ରରାଜ, ସେବ୍ୟ, ସୁଗନ୍ଧ, ଏକାକୀ। ଶୀତଳଗନ୍ଧ, ଇନ୍ଦ୍ରଧନୁ, ଉଦ୍ରସାର, ଚନ୍ଦ୍ରକାନ୍ତ, ଉଦ୍ରଶ୍ରୀ। ଚଣ୍ଡାଳ, ଚଣ୍ଡାଳ, ପ୍ଲବ, ମାତଙ୍ଗ, ନିଷେଧ, ଅନନ୍ତବାସୁ, ପୁକକେଶ, ସପୋଟ, ଦିବାକୀର୍ତ୍ତ। ଚମ୍ପା, ଚମ୍ପକ, ହେମପୁଷ୍ପକ, ସ୍ୱର୍ଣ୍ଣପୁଷ୍ପକ, ହେମାଙ୍ଗ, ସୁକୁମାର, ବନଦୀପ। ଚନ୍ଦ୍ର, ଇନ୍ଦୁ, ବିଧୁ, ଶଶାଙ୍କ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ସୀତାଂଶୁ, ହେମାଂଶୁ, ସୁଧାଂଶୁ, ତୁହିନକର, ଶିବଶିର, କଳାକାର, ମୃଗାଙ୍କ, ଜହ୍ନ, କୁମୁଦବୃତ, ଶଶି, ହରି, ନିଶାପତି, ଶୁଭ୍ରାଂଶୁ, ଓଷଧି। ସାଙ୍ଗମାନେ, ଆମେ ଆଜି ଯେତିକି ବି ପାଠ ପଢ଼ିଲୁ ପ୍ରତିଶବ୍ଦ, ତମମାନଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ପାଇଁ। ପ୍ଲିଜ୍ କାଇଣ୍ଡଲି ମୁଁ ଆଉ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, 3-4 ଥର ଲେଖା ଯଦି ଏ ଭିଡ଼ିଓଟିକୁ ଦେଖିବ ତ ତମମାନଙ୍କ ପାଇଁ ବହୁତ ଭଲ ହେବ, ମନେ ବି ରହିବ। ଖାଲି ଗାଈ ଯେମିତି କହିଦେଲେ ଗାଭୀ ପ୍ରତିଶବ୍ଦ ନୁହେଁ, ସେ ତାକୁ ବିପରୀତ ଶବ୍ଦ ବି ପଡ଼ିପାରେ। ତାପରେ ମାହେଇ, ଅର୍ଜୁନୀ, ଅର୍ଜୁନୀର ପ୍ରତିଶବ୍ଦ ବି ସେ ମାଗିପାରେ। କିଛି ବି କରି ସେ ବୁଲେଇ ବାଲେଇକି କୋଶ୍ଚିନ୍ ବି ପକେଇପାରେ। ତ ଯଦି ଆପଣମାନେ ଆକୁ ଦେଖିବେ ବାରମ୍ବାର ତ ମନେ ରହିବ ଆଉ ବହୁତ ହେଲ୍ପ କରିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବା। କମେଣ୍ଟରେ ବି ଜଣେଇବେ ଆଉ କେଉଁ ପ୍ରତିଶବ୍ଦ ବି କାହାକୁ ଦରକାର, ମୋତେ ଜଣେଇଲେ ମୁଁ ଚେଷ୍ଟା କରିବି ସେଇ ପ୍ରତିଶବ୍ଦଟା ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ okay, thank you watching for my video. Thank you.